Morning everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଶା ଜିକେର କେତେଟା MCQ discussion କରିବା। ଏଟା ହେଉଛି ୟାର କ୍ଲାସ୍ ନମ୍ବର 5। ଯଦି ଇଏ ପୂର୍ବ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ଯାଇକି ଦେଖିନେବେ। କ୍ଲାସ୍ ଗୁଡ଼ା ଯେତିକି ସବୁ ତମର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଏଇଟା ସୁଇଟେବୁଲ୍ ହବ ବା ହେଲ୍ପଫୁଲ୍ ହବ। ତା OSSSC, PO, junior assistant ଏସବୁ ଏକ୍ଜାମ୍ ପାଇଁ ବି ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହବ। ତ ଦେଖିବା କ'ଣ ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଯେ "What is the state song of Odisha?" ତାହେଲେ ଏ ଯୋଉ ଓଡ଼ିଶାର ଷ୍ଟେଟ୍ ସଙ୍ଗ କୋଉଟା ବୋଲି ପଚାରିଛି। କୋଉଟା ହବ ୟାର ଠିକ ଉତ୍ତର? ଅପସନ ଅଛି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ, ଜନଗଣମନ ନା ସାରେ ଜହାଁ ସେ ଆଚ୍ଛା। ତାହେଲେ ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ କୋଉଟା? ଷ୍ଟେଟ୍ ସଙ୍ଗ ହଉଛି ବନ୍ଦେ ଉତ୍କଳ ଜନନୀ। ଏଟା ଯଦି ପଚାରିବ କିଏ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀକୁ, ତାହେଲେ କଣ ହବ? ନାଇଁ, ବନ୍ଦେ ଉତ୍କଳ ଜନନୀକୁ ଲେଖିଛନ୍ତି କିଏ? ନାଇଁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ ଲେଖିଛନ୍ତି। କୋଉଟା? ଏଇ ବନ୍ଦେ ଉତ୍କଳ ଜନନୀ। ତାପରେ ଅଛି କଣ ଏଠି? ବନ୍ଦେ ମାତରମ। ବନ୍ଦେ ମାତରମ କଣ ହଉଛି ନା ଏଟା ହଉଛି ଆମର ନ୍ୟାସନାଲ ସଙ୍ଗ। କଣ ରହୁଛି ଏଟା? ଏ ନ୍ୟାସନାଲ ସଙ୍ଗ ହଉଛି ଆମର କଣ? ବନ୍ଦେ ମାତରମ। ଆଉ ଏଟା ଲେଖିଛନ୍ତି କିଏ? ନା ବନ୍ଦେ ମାତରମକୁ ଲେଖିଛନ୍ତି କିଏ? ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ଚାଟାର୍ଜୀ। ଏବଂ ବନ୍ଦେ ମାତରମକୁ ଲେଖିଛନ୍ତି କିଏ? ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେମିତି ଜନଗଣ ମନ କଣ ରହୁଛି ଆମର? ନା ଜନଗଣ ମନ ରହୁଛି ଆମର ନ୍ୟାସନାଲ ଏନ୍ଥେମ୍। ତାହେଲେ ଷ୍ଟେଟ୍ ସଙ୍ଗ ରହୁଛି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ ହଉଛି ନ୍ୟାସନାଲ ସଙ୍ଗ, ଆଉ ଆମ ନ୍ୟାସନାଲ ଏନ୍ଥେମ୍ କିଏ ରହୁଛି ନା ଜନଗଣ ମନ ଅଛି। ୟାକୁ ଲେଖିଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ ଦେଖିବା ଦେଇଛି, "Who wrote the state song of Odisha, Bande Utkal Janani?" ଏ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି ବୋଲି ଏଠି ପଚାରୁଛି। ଏ ଠିକ ଉତ୍ତର କୋଉଟା ହବ? ଅପସନ ଅଛି ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ଗଙ୍ଗାଧର ମେହେର। ଏ ଠିକ ଉତ୍ତର କୋଉଟା ହବ? ଏ ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ ଲେଖିଛନ୍ତି କଣ ନା ବନ୍ଦେ ଉତ୍କଳ ଜନନୀ। ଆଉ ତାଙ୍କୁ କୋଉ ଆଖ୍ୟା ମିଳିଛି? ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ କୁହାଯାଏ? କାନ୍ତ କବି। କି କବି କୁହାଯାଏ? କାନ୍ତ କବି। ସେମିତି ଫକୀରମୋହନ ସେନାପତିଙ୍କୁ କଣ କୁହାଯାଏ? ନା କୁହାଯାଏ ବ୍ୟାସ କବି ଫକୀରମୋହନ ସେନାପତି। ଆଉ ମଧୁସୂଦନ ଦାସଙ୍କୁ କୋଉ ଆଖ୍ୟା ମିଳିଛି? ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଗଙ୍ଗାଧର ମେହେରଙ୍କୁ କୋଉ ଟାଇଟେଲ ମିଳିଛି? ସେ ହେଉଛନ୍ତି ସ୍ୱଭାବ କବି। ମନେ ରହିଲା ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୁହାଯାଏ କାନ୍ତ କବି, ଆଉ ହଉଛି ଫକୀରମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସ କବି, ଆଉ ଗଙ୍ଗାଧର ମେହେର ହଉଛନ୍ତି ସ୍ୱଭାବ କବି। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଇଛି, "In which year was Odisha officially renamed as Odisha?" ଯୋଉ ଆଗରୁ କଣ ଥିଲା? ଓଡ଼ିଶା ଥିଲା। ସେଟାକୁ କଣ ହେଲା ନା ଓଡ଼ିଶାରେ କନଭର୍ଟ ହେଲା, ତାକୁ ରିନେମ୍ କରାଗଲା। ବୁଝାଛି କେବେ କରାଯାଇଛି? ଅପସନ ଅଛି 2008, 2011, 2015 ନା 2020। ଏଠି ଉତ୍ତର କୋଉଟା ହବ? ଏ 2011। 2011 ମସିହାରେ ହିଁ କଣ ହେଇଛି ନା ଓଡ଼ିଶା ରିନେମ୍ ହେଇଛି। କୋଉଟାରେ? ଓଡ଼ିଶାରେ। ଆଉ ଯଦି ପଚାରିବ କେବେ, ନା 113ତମ ଆମେଣ୍ଡମେଣ୍ଟ। କେତେ ନା 113ତମ ଆମେଣ୍ଡମେଣ୍ଟ ଅନୁଯାୟୀ ଏ ଓଡ଼ିଶାଟା ଓଡ଼ିଶାରେ ରିନେମ୍ ହେଇଛି। ନେକ୍ସଟ କ୍ୱେଶ୍ଚନ କଣ ଅଛି ନା ନେକ୍ସଟ କ୍ୱେଶ୍ଚନ ଅଛି ଦେଇଛି, "What is the Odisha rank in India in terms of total schedule tribe?" ଯୋଉ ସେଡ୍ୟୁଲ ଟ୍ରାଇବ ରହୁଛନ୍ତି ବା ST ମାନେ ରହୁଛନ୍ତି, ତାଙ୍କ ପପୁଲେସନ ଅନୁଯାୟୀ ଆମ ଓଡ଼ିଶାର ସ୍ଥାନଟା କୋଉଠି ବା ଓଡ଼ିଶାର ର୍ୟାଙ୍କଟା କୋଉଠି? ସବୁ ତାହେଲେ ଠିକ ଉତ୍ତର କୋଉଟା ହବ? ଅଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନା ଫୋର୍ଥ? ଏ ଠିକ ଉତ୍ତର କୋଉଟା ହବ ନା ଥାର୍ଡ। ଯଦି ଆମେ ଦେଖିବା ପପୁଲେସନ ୱାଇଜ ଆମ ଓଡ଼ିଶା କେତେ ନମ୍ବର ସ୍ଥାନରେ ରହୁଛି ନା 3 ନମ୍ବର ସ୍ଥାନରେ ରହୁଛି। କୋଉଟାରେ? ଏ ସେଡ୍ୟୁଲ ଟ୍ରାଇବଙ୍କ ପପୁଲେସନ ଅନୁଯାୟୀ ଆମ ଓଡ଼ିଶା ରହୁଛି 3 ନମ୍ବର ସ୍ଥାନରେ। ଆଉ ଯଦି ପଚାରିବ ତାହେଲେ ଫାର୍ଷ୍ଟରେ କିଏ ରହୁଛି? ଆମ ଓଡ଼ିଶା ଯଦି 3 ନମ୍ବରରେ ରହୁଛି, ଫାର୍ଷ୍ଟରେ କିଏ ରହୁଛି ନା ଫାର୍ଷ୍ଟରେ ରହୁଛି ମଧ୍ୟପ୍ରଦେଶ। ଫାର୍ଷ୍ଟରେ କିଏ ରହୁଛି? ମଧ୍ୟପ୍ରଦେଶ ରହୁଛି। ଆଉ ସେକେଣ୍ଡରେ ରହୁଛି କିଏ? ମହାରାଷ୍ଟ୍ର। ମହାରାଷ୍ଟ୍ର ରହୁଛି ସେକେଣ୍ଡରେ, ଆଉ ଥାର୍ଡରେ ରହୁଛି ଆମର ଓଡ଼ିଶା। ତାହେଲେ ଯୋଉ ସିଡ୍ୟୁଲ ଟ୍ରାଇବର ପପୁଲେସନ ଅନୁଯାୟୀ କି ଫାର୍ଷ୍ଟରେ ରହୁଛି ମଧ୍ୟପ୍ରଦେଶ, ସେକେଣ୍ଡରେ ମହାରାଷ୍ଟ୍ର, ଥାର୍ଡରେ ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ ଦେଖିବା, "Which mammal is featured in the state emblem of Odisha?" ଓଡ଼ିଶାର ଯୋଉ ଷ୍ଟେଟ୍ ଏମ୍ବ୍ଲେମ୍ ଅଛି, ସେ ସେଇଠି କୋଉ ମାମାଲଟା ବା କୋଉ ଆନିମାଲଟା ସେଠି ସ୍ଥାନ ପାଇଛି? ଅପସନ ଅଛି ଏଲିଫେଣ୍ଟ, ଲାୟନ, ହର୍ସ ନା ଟାଇଗର। ଯୋଉ ଓଡ଼ିଶାର ଯୋଉ ଏମ୍ବ୍ଲେମଟା ଅଛି, ସେଠି କୋଉ ପଶୁଟା ଅଛି ନା ଏଇ ହର୍ସ। ଏଇ ହର୍ସ ସେଠି ସ୍ଥାନ ପାଇଛି। ତାହେଲେ କଣ ପାଇଁ ଏଠି ହର୍ସ ରଖା ହେଇଛି ବା ହର୍ସଟା କଣ ଇଣ୍ଡିକେଟ କରୁଛି ନା ଏଟା ଷ୍ଟ୍ରେନ୍ଥ ଆଉ ପ୍ରୋଗ୍ରେସ। ଷ୍ଟ୍ରେନ୍ଥ ଆଉ ପ୍ରୋଗ୍ରେସର କିଏ କରୁଛି? ଇଣ୍ଡିକେଟ କରୁଛି ଏଇ କୋଉଟା? ହର୍ସଟା କୋଉଠି ଅଛି? ଆମ ଓଡ଼ିଶା ଷ୍ଟେଟ ଏମ୍ବ୍ଲେମରେ ଅଛି। ଆଉ ଏଇଟା କୋଉଟାକୁ ସୂଚେଇଥାଏ? ଷ୍ଟ୍ରେନ୍ଥ ଆଉ ପ୍ରୋଗ୍ରେସକୁ। Next question, "When is Odisha Statehood Day celebrated?" ଏ ଯୋଉ ଓଡ଼ିଶାର ଯୋଉ ଷ୍ଟେଟହୁଡ ଡେଟା ବା ଉତ୍କଳ ଦିବସ କେବେ ପାଳନ କରାଯାଏ ବୋଲି ଏଠି ପଚାରୁଛି। ଅପସନ ଅଛି 26 ଜାନୁଆରୀ, ଏପ୍ରିଲ 1, 15 ଅଗଷ୍ଟ ନା 7 ଜୁନ। ଏଠି ଉତ୍ତର କୋଉଟା ହବ ନା ଏପ୍ରିଲ 1 ତାରିଖ ହିଁ ଆମର ଉତ୍କଳ ଦିବସ ପାଳନ କରାଯାଏ। ଆଉ ହଉଛି କଣ ଯଦି ପଚାରିବ, ଓଡ଼ିଶା କେବେ ସେପାରେଟ ହେଇଥିଲା ଯୋଉ ବିହାର ପ୍ରୋଭିଜନରୁ, କେବେ ନା 1 April 1936। 1936ରେ ହିଁ, 1936 ମସିହା ଏପ୍ରିଲ 1 ତାରିଖରେ ହିଁ ଏଟା କଣ ହେଇଥିଲା ନା ବିହାର ଠାରୁ ଭାଗ ହେଇ ଆସି ନିଜେ ଗୋଟେ ସେପାରେଟ ହେଇଥିଲା। ଆଉ ଉତ୍କଳ ଦିବସ କେବେ ପାଳନ କରାଯାଏ? 1 ଏପ୍ରିଲରେ। ଆଉ 26 ଜାନୁଆରୀରେ କଣ ପାଳନ କରାଯାଏ ନା ଏଠି ରିପବ୍ଲିକ ଡେ, ଆଉ 15 ଅଗଷ୍ଟରେ ଆମର ଇଣ୍ଡିପେଣ୍ଡେନ୍ସ ଡେ। ନେକ୍ସଟ କ୍ୱେଶ୍ଚନ ଦେଇଛି, Bhubaneswar, Cuttack and Puri together form which urban cluster? Bhubaneswar, Cuttack, Puri ମିଶିକି କଣ ଗୋଟେ କ୍ଲଷ୍ଟର ତିଆରି କରନ୍ତି? ଅପସନ ଅଛି coastal triangle, golden triangle, smart city belt ନା ହେରିଟେଜ କରିଡର। ଏଠି ଉତ୍ତର କୋଉଟା ହବ? ଏଇ ଭୁବନେଶ୍ୱର, କଟକ, ପୁରୀ ଏଇ ତିନିଟାକୁ କଣ କୁହାଯାଏ? ଏଇ ଗୋଲ୍ଡେନ ଟ୍ରାଇଙ୍ଗଲ କୁହାଯାଏ। କଣ କୁହାଯାଏ? Golden triangle. Next question ଦେଇଛି, which is the largest city of Odisha by population? ଯଦି ଆମେ ପପୁଲେସନ ଅନୁଯାୟୀ ଦେଖିବା, ତାହେଲେ ଆମ ଓଡ଼ିଶାର ସବୁଠାରୁ ବଡ ସିଟି କୋଉଟା ବୋଲି ପଚାରୁଛି। ଅପସନ ଅଛି କଟକ, ରାଉରକେଲା, ଭୁବନେଶ୍ୱର ନା ବ୍ରହ୍ମପୁର। ଏଠି ଉତ୍ତର କୋଉଟା ହବ? ଏଇ ଭୁବନେଶ୍ୱର। ଭୁବନେଶ୍ୱରରେ ହିଁ ସବୁଠାରୁ ଅଧିକ ଲୋକ ବାସ କରୁଛନ୍ତି। ତାହେଲେ ସବୁଠୁ ଲାର୍ଜେଷ୍ଟ ସିଟି କୋଉଟା ରହୁଛି? ଭୁବନେଶ୍ୱର। ଭୁବନେଶ୍ୱରକୁ ଆଉ କୋଉ ନାଁରେ ଜଣା ନା ଭୁବନେଶ୍ୱରକୁ କୁହାଯାଏ ମଧ୍ୟ ଟେମ୍ପଲ ସିଟି। କଣ କୁହାଯାଏ ନା ଟେମ୍ପଲ ସିଟି ମଧ୍ୟ ବୋଲି କାହାକୁ କୁହାଯାଏ? ଭୁବନେଶ୍ୱରକୁ। Next question, what is the state mammal of Odisha? ଆମ ଓଡ଼ିଶା ବା ଆମର ଷ୍ଟେଟ୍ ଆନିମାଲ କିଏ ବୋଲି ପଚାରୁଛି। ଯଦି ଆମର ନ୍ୟାସନାଲ ଆନିମାଲ ପଚାରିବ, ତାହେଲେ କଣ କରିବ? ଟାଇଗର କରିବ। ସେଠି ପଚାରୁଛି କଣ ନା ଷ୍ଟେଟ୍ ଆନିମାଲ କୋଉଟା? ଅପସନ ଅଛି ଏଲିଫେଣ୍ଟ, ସମ୍ବର, ବ୍ଲାକ୍ ବକ୍ ନା ଟାଇଗର। ଏଠି ଉତ୍ତର କୋଉଟା ହବ ନା ଆମର ଓଡ଼ିଶାର ଷ୍ଟେଟ୍ ଆନିମାଲ ହଉଛି ସମ୍ବର। ଯୋଉ ସମ୍ବର ଡିଅର ରହୁଛି, ସେଟା ହଉଛି ଆମର ଷ୍ଟେଟ୍ ଆନିମାଲ। ସେମିତି ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? What is the state flower of Odisha? ଯେମିତି ଷ୍ଟେଟ୍ ଆନିମାଲ କଲା କୋଉଟା? ସମ୍ବର ଡିଅର। ସେମିତି ପଚାରିଛି ଷ୍ଟେଟ୍ ଫ୍ଲାୱାର କୋଉଟା ବୋଲି ପଚାରୁଛି। ଅପସନ ଅଛି ଲୋଟସ୍, ଅଶୋକା ଫ୍ଲାୱାର, ଜସ୍ମିନ ନା ମେରିଗୋଲ୍ଡ। ଏଠି ଉତ୍ତର କୋଉଟା ହବ? ଏଇ ଅଶୋକ ଫ୍ଲାୱାର ହଉଛି କଣ ନା ଓଡ଼ିଶାର state flower. Next question, which is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ ବା ଏକ୍ୱାଟିକ୍ ଆନିମାଲ କୋଉଟା ହବ? ଅପସନ ଅଛି ରୋହ, ହିଲସା, ମହାନଦୀ ମସିର ନା କାଟଲା। ଏଠି ଉତ୍ତର କୋଉଟା ହବ ନା ଓଡ଼ିଶାର ଷ୍ଟେଟ୍ ଫିସ୍ ହଉଛି କିଏ ନା ମହାନଦୀ ମସିର। ମହାନଦୀ ମସିରକୁ କଣ କୁହାଯାଏ ନା ଆମର ଷ୍ଟେଟ୍ ଫିସ୍। ନେକ୍ସଟ କ୍ୱେଶ୍ଚନ ଏମିତି ପଚାରୁଛି କଣ ନା ଷ୍ଟେଟ୍ ବାର୍ଡ ଅଫ ଓଡ଼ିଶା। ତାହେଲେ ଆମେ କଣ ଜାଣିଲେ ନା ଷ୍ଟେଟ୍ ଆନିମାଲ ହଉଛି ବା ଷ୍ଟେଟ୍ ମାମାଲ ହଉଛି ସମ୍ବର। ତାପରେ ହଉଛି ଷ୍ଟେଟ୍ ଫିସ୍ ରହୁଛି ମହାନଦୀ ମସିର। ତାପରେ ଆସିଲା ଷ୍ଟେଟ୍ ଫ୍ଲାୱାର ଆସିଲା ଅଶୋକା। ଆଉ ଏଠି ପଚାରୁଛି ଷ୍ଟେଟ୍ ବାର୍ଡ। ତାହେଲେ ଓଡ଼ିଶାର ଷ୍ଟେଟ୍ ବାର୍ଡ କୋଉଟା? ଅପସନ ଅଛି Indian roller, peacock, hornbill, parrot. Peacock ହଉଛି କୋଉଟା ନା ପିକକ୍ ହଉଛି ଆମ ଇଣ୍ଡିଆର ବା ନ୍ୟାସନାଲ ଯୋଉ ବାର୍ଡ ହଉଛି, ନ୍ୟାସନାଲ ବାର୍ଡ ହଉଛି କିଏ? ପିକକ୍। ସେମିତି ଷ୍ଟେଟ୍ ବାର୍ଡ କୋଉଟା ହବ ନା ଆମ ଓଡ଼ିଶାର ଷ୍ଟେଟ୍ ବାର୍ଡ ହଉଛି ଇଣ୍ଡିଆନ ରୋଲର। ନା which country is closest in size to Odisha in term of area? ଯଦି ଆମେ ଏରିଆ ୱାଇଜ ଦେଖିବା, ତାହେଲେ କୋଉ କଣ୍ଟ୍ରିଟା ଆମ ଓଡ଼ିଶାର କଣ୍ଟ୍ରି ସହିତ ସମାନ ରହୁଛି, ମାନେ ପାଖାପାଖି ସମାନ ରହୁଛି? ଅପସନ ଅଛି ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ ନା ଜାପାନ। ଏଠି ଉତ୍ତର କୋଉଟା ହବ? ଏଇ ବାଂଲାଦେଶ। ବାଂଲାଦେଶଟା ହିଁ ତାର କଣ ହବ ନା ସେ ଅଲମୋଷ୍ଟ ତା ଏରିଆ ଆମ ଓଡ଼ିଶାର ଏରିଆ ଅଲମୋଷ୍ଟ ସମାନ। କାହିଁକି ନା ବାଂଲାଦେଶର ଏରିଆ କେତେ ରହୁଛି ନା ବାଂଲାଦେଶର ଏରିଆ ରହୁଛି 1,48,460 ସ୍କୋୟାର କିଲୋମିଟର। ଏଟା ହଉଛି କେତେ ନା ବାଂଲାଦେଶର ଏରିଆ। ଆଉ ସେମିତି ଯଦି ଆମେ ଓଡ଼ିଶାର ଏରିଆ ଦେଖିବା କେତେ ନା 1 ଲକ୍ଷ ନା 55,000 କେତେ ନା 707 ସ୍କୋୟାର କିଲୋମିଟର ହଉଛି କେତେ ଆମ ଓଡ଼ିଶାର ସ୍କୋୟାର, ଓଡ଼ିଶାର ଏରିଆ। ତାହେଲେ କୋଉଟା ଠିକ ଉତ୍ତର ହବ ନା ଏଇ ବାଂଲାଦେଶ। ନା ବାଂଲାଦେଶ ଅଲମୋଷ୍ଟ ସେମ୍, ପାଖାପାଖି ସମାନ କାହା ସହିତ? ଏଇ ଓଡ଼ିଶା ସହିତ। ଯଦି ଆମେ ଦେଖିବା ଇନ ଟର୍ମସ ଅଫ ଦେଖିବା। ଦେଇଛି, how many total seats there in the Odisha Legislative Assembly? ଓଡ଼ିଶାର ଯୋଉ ଲେଜିସ୍ଲେଟିଭ ଆସେମ୍ବଲିରେ କେତେଟା ସିଟ୍ ବୋଲି ପଚାରୁଛି। କେତେଟା ସିଟ୍ ଅଛି? 120, 135, 147 ନା 160? ଏଠି ଉତ୍ତର କହୁଛି କୋଉଟା ହବ? 147। ଆମ ବିଧାନସଭାରେ କେତେଟା ସିଟ୍ ଅଛି ନା 147ଟି ଅଛି। Odisha State Legislative Assembly is, ଆମ ଓଡ଼ିଶାର ଯୋଉ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିଟା କଣ? ବାଇକାମେରାଲ, ଟ୍ରାଇକାମେରାଲ, ୟୁନିକାମେରାଲ ନା ଫେଡରାଲ? ଏଠି ଉତ୍ତର କୋଉଟା ହବ ନା ୟୁନିକାମେରାଲ। କାହିଁକି ନା ଆମ ଓଡ଼ିଶାରେ କେବଳ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ଯେଉଁଠି ବିଧାନସଭା ଆଉ ବିଧାନ ପରିଷଦ ଯୋଉ ଷ୍ଟେଟରେ ଥିବ, ସେଇଟା ହବ କଣ ନା ବାଇକାମେରାଲ। ଆଉ କିନ୍ତୁ ଆମ ଓଡ଼ିଶାରେ କେବଳ ବିଧାନ କଣ ଅଛି ନା ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ସେଥିପାଇଁ ଏଇଟା ହଉଛି କଣ? ୟୁନିକାମେରାଲ। Who is the longest serving chief minister of Odisha? ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କିଏ ଅଛନ୍ତି? ଅପସନ ଅଛି ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହାତାବ, ନନ୍ଦିନୀ ଶତପଥୀ ନା ନବୀନ ପଟ୍ଟନାୟକ। ଏଠି ଉତ୍ତର କୋଉଟା ହବ? ଏ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହଉଛନ୍ତି କଣ ନା ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର।
କ୍ୱେଶ୍ଚନ କ'ଣ ଅଛି? How many Lok Sabha seat does Odisha have? ଓଡ଼ିଶାରେ କେତେଟା ଲୋକସଭା ସିଟ୍ ଅଛି ବୋଲି ପଚାରୁଛି। ଅପସନ୍ ଅଛି 18, 19, 20 ନା 21। ଏଠି ଉତ୍ତର କେତେଟା ହବ ନା 21। ଲୋକସଭା ସିଟ୍ କେତେଟା ରହିଛି? 21ଟି। ନେକ୍ସଟ କ୍ୱେଶ୍ଚନ ଦେଖିବା। How many Rajya Sabha seat does Odisha have? ଓଡ଼ିଶାରେ କେତେଟା ରାଜ୍ୟସଭା ସିଟ୍ ଅଛି? ଅପସନ୍ ଅଛି 8, 9, 10 ନା 12। ଏଠି ଉତ୍ତର କୋଉଟା ହବ? ଏହି 10ଟି। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? How many revenue division does Odisha have? ଓଡ଼ିଶାର କେତେଟା ରେଭିନ୍ୟୁ ଡିଭିଜନ ଅଛି ବୋଲି ପଚାରୁଛି, ବା କେତେଟା ଓଡ଼ିଶାକୁ କେତେଟା ଡିଭିଜନରେ ଭାଗ କରାଯାଇଛି ନା କେତୋଟି? ତିନିଟି। କଣ କଣ? ଗୋଟେ ହବ ନର୍ଦର୍ନ ଡିଭିଜନ, ଗୋଟେ ସାଉଦର୍ନ ଡିଭିଜନ ଆଉ ଗୋଟେ central division. Next question, what is the headquarter of the Central Division? Central Division ର ହେଡକ୍ୱାର୍ଟର କୋଉଠି ବୋଲି ପଚାରୁଛି। ଅପସନ ଅଛି ବ୍ରହ୍ମପୁର, ସମ୍ବଲପୁର, କଟକ ନା ଭୁବନେଶ୍ୱର। ଏଠିକ ଉତ୍ତର କୋଉଟା ହବ? ଏଇ ସେଣ୍ଟ୍ରାଲ ଡିଭିଜନର ହେଡକ୍ୱାର୍ଟର କୋଉଠି ଅଛି? କଟକରେ। କଟକରେ କଣ ଅଛି ନା ସେଣ୍ଟ୍ରାଲ ଡିଭିଜନର ହେଡକ୍ୱାର୍ଟର। ସେମିତି ପଚାରିବ କଣ ନା ଏଇ ଯୋଉ ସମ୍ବଲପୁର କୋଉ ଡିଭିଜନର ହେଡକ୍ୱାର୍ଟର ବୋଲି ପଚାରୁଛି, କୋଉଠି ହବ? ଅପସନ ଅଛି ନର୍ଦେନ, ସେଣ୍ଟ୍ରାଲ, କୋଷ୍ଟାଲ ନା ନର୍ଦେନ। ଏଠି ଉତ୍ତର କୋଉଟା ହବ ନା ସାଉଦର୍ନ ହବନି, ସେଣ୍ଟ୍ରାଲ ହବନି, କୋଷ୍ଟାଲ ହବନି, କୋଉଟାର? ଏ ନର୍ଦେନ ଡିଭିଜନର ହେଡକ୍ୱାର୍ଟର କୋଉଟା ହଉଛି? ଏଇ ସମ୍ବଲପୁର। ସମ୍ବଲପୁର କୋଉଟା ରହୁଛି ବା ନର୍ଦେନ ଡିଭିଜନର ହେଡକ୍ୱାର୍ଟର କୋଉଟା ରହୁଛି? ସମ୍ବଲପୁର। ସେମିତି ଯଦି ସେ ପଚାରିବ କଣ ନା ବ୍ରହ୍ମପୁର, ବ୍ରହ୍ମପୁର କୋଉଟାର? ଏଇ ସାଉଦର୍ନ ଡିଭିଜନର ହେଡକ୍ୱାର୍ଟର କୋଉଟା ରହୁଛି? ବ୍ରହ୍ମପୁର। ତାହେଲେ ନର୍ଦର୍ନର ପଚାରିଲେ କହିବ ନା ସମ୍ବଲପୁର, ଆଉ ସାଉଦର୍ନର ପଚାରିଲେ ବ୍ରହ୍ମପୁର, ଆଉ ସେଣ୍ଟ୍ରାଲ ଡିଭିଜନର ହଉଛି କଟକ। ତ ଏଇ ଭିଡିଓରେ ଏତିକି। ଯଦି ଭିଡିଓଟି ଭଲ ଲାଗୁଛି, ଭିଡିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you.